ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜି ନୂଆ ଦିନର ନୂଆ ବିଷୟ ଶୁଣିବା ପବିତ୍ର ଶାସ୍ତ୍ରରୁ। ଆଉ ଆଜି ଯାତ୍ରା ପୁସ୍ତକ 29 ଅଧ୍ୟାୟ ଆଡ଼କୁ ଆମେ ଯିବା। ଆଉ ଆଜିର ହେଡ଼ିଂ ଲାଇନ୍ ହେଉଛି ଯାଜକ ରୂପେ ଅଭିଷିକ୍ତ ହେବା। ଯାଜକ କହିଲେ ପୁରାତନ ନିୟମରେ ହାରୋଣ ବଂଶକୁ ଯାଜକ ରୂପରେ ପ୍ରଭୁ ମନୋନୀତ କରିଥିଲେ। ଆଉ ନିୟମ ଅନୁସାରେ ସେମାନେ ଯାଜକ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରୁଥିଲେ। ଆଉ ବେନିୟମରେ ଜଣେ ଲୋକ ଯାଜକ ହେଇପାରିବ ନାହିଁ। ପ୍ରଭୁଙ୍କର ବିଧିବିଧାନ ସତ୍ୟ ରୂପରେ ପୂଜା କରିବା। ଆଜି ଯେଉଁ ବିଜାତି ଲୋକମାନେ ପୃଥିବୀରେ ଭର୍ତ୍ତି ଅଛନ୍ତି, ସେମାନେ ଗୋଟେ ଗୋଟେ ଯାଜକ ବା ପ୍ରିଷ୍ଟ ବୋଲି କୁହାଯାଏ, ସେମାନେ ନାହିଁ। ସେମାନେ ଖାଲି କାଠ ଗଣ୍ଡି ଆଉ ନିଜର ହସ୍ତ ନିର୍ମିତ ମୂର୍ତ୍ତି ସେମାନେ ପୂଜା କରୁଛନ୍ତି। ଆଉ ସେମାନେ ଅଭିଷେକ୍ତ ହେଇପାରିବେ ନାହିଁ। ସେମାନେ ସେମାନଙ୍କ ତୁଲ୍ୟ ହେଇଯିବେ ଶେଷ ଦିନରେ। ସେଥିପାଇଁ ଆଜିର ପୁରାତନ ନିୟମ ଅନୁସାରେ ଯାଜକ ବର୍ଗ କହିଲେ ଅଭିଷେକ୍ତ ଲୋକ। ସେ ଯାହା କରିବ ତା ହେବ। ସେ ପ୍ରକୃତିରେ ସତ୍ୟ ନିରାଟ, ପ୍ରକୃତିରେ ସେ ଯାଜକ ବସ୍ତ୍ର ପିନ୍ଧେ, ପ୍ରକୃତିରେ ଆତ୍ମିକ ଜୀବନଯାପନ କାଟେ, ପ୍ରଭୁଙ୍କ ସହିତ ଗମନାଗମନ କରେ, ପ୍ରଭୁଙ୍କର ବିଧି ନିୟମକୁ ମାନେ, ଆଉ ତାହାକୁ ଯାଜକ ବା ଅଭିଷେକ୍ତ ଲୋକ କୁହନ୍ତି। ଆଉ ଯାଜକ ବା ଅଭିଷେକ୍ତ ଲୋକ ଯାହା କହିଦେବ, ପାଟିରୁ ନିର୍ଗତ ବାକ୍ୟ ସମ୍ପୂର୍ଣ୍ଣ ସେଇଟା ସିଦ୍ଧ ହେବ। ସେଥିପାଇଁ ସେମାନେ ଗୋଟେ ଗୋଟେ ଯାଜକ ବା ଅଭିଷେକ୍ତ ଲୋକ। ତାଙ୍କରି ପାଟିରୁ ବାହାରୁଥିବା ବାକ୍ୟ ଶକ୍ତିଯୁକ୍ତ ବାକ୍ୟ, ଯାହା କହିବେ ତାହା ଘଟିବ। ସେମାନେ ଭବିଷ୍ୟତ କରନ୍ତି, ଭାବବାଣୀ କରନ୍ତି, ପ୍ରଚାର କରନ୍ତି, ସେମାନେ ଅନ୍ୟକୁ ଶିକ୍ଷା ଦିଅନ୍ତି, ଅନ୍ୟକୁ ଅଭିଷେକ ହେବା ପାଇଁ ମଧ୍ୟ କଥା କହନ୍ତି। ତାଙ୍କର ବେଶଭୂଷ, ତାଙ୍କର ଚାଲିଚଲନ, ତାଙ୍କର କଥାବାର୍ତ୍ତା, ତାଙ୍କର ଧାର୍ମିକତା ସେମାନେ ନିଜେ ବଜାୟ ରଖିବା ଉଚିତ। ପୃଥିବୀବାସୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଯାଜକମାନେ ବା ଅଭିଷେକ୍ତ ଲୋକମାନଙ୍କର କଥାକୁ ମାନନ୍ତୁ, ପାଷ୍ଟରମାନଙ୍କର କଥା ମାନନ୍ତୁ। ଯେତେ ପୃଥିବୀର ସମସ୍ତେ ଜାତି ବିଜାତି ସ୍ୱଜାତି ସମସ୍ତେ ଈଶ୍ୱରଙ୍କର ଲୋକର କଥାକୁ ମାନନ୍ତୁ ଆଉ ଉଦ୍ଧାର ପାଆନ୍ତୁ। ଧନ୍ୟବାଦ। ଆପଣମାନେ ବାକ୍ୟ ଶୁଣୁଥିବେ, ତେବେ ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରୁଛନ୍ତି। ଆଉ ଦେଖନ୍ତୁ ଗୋଟେ ବିଷୟ, ଯାତ୍ରା ପୁସ୍ତକ 29ର 9 ପଦରେ ଲେଖାଯାଇଛି, ପୁଣି ହାରୋଣଙ୍କୁ ଓ ତାହାର ପୁତ୍ର ଗଣକୁ କଟିବନ୍ଧନ ପରିଧାନ କରାଇବା ଓ ସେମାନଙ୍କ ମସ୍ତକରେ ଶିରଭୂଷଣ କରିବା, ତହିଁରେ ସେମାନେ ଅନନ୍ତକାଳୀନ ବିଧି ଦ୍ୱାରା ଯାଜକତ୍ୱ ପଦ ପ୍ରାପ୍ତ ହେବେ। ଏହି ରୂପେ ତୁମେ ହାରୋଣ ଓ ତାର ପୁତ୍ରଗଣକୁ ନିଯୁକ୍ତ କରିବ ବୋଲି ଲେଖା ଅଛି। ସେଇ ପ୍ରକାର ତାଙ୍କର ସେଇ ପ୍ରଭୁ କହିବା ଅନୁସାରେ ତାଙ୍କରି ବିଧିବିଧାନ କରିବା ନିମନ୍ତେ ତାଙ୍କର ବଂଶକୁ ହିଁ ଯାଜକ ପଦ ନୂତନ ପୁରାତନ ନିୟମରେ ଦିଆଯାଇଥିଲା। ନୂତନ ନିୟମରେ ପାଷ୍ଟରମାନଙ୍କୁ ଦିଆଯାଇଛି। ପାଷ୍ଟରମାନେ ଜାଗ୍ରତ ସହିତ କାମ କରନ୍ତୁ ଆଉ ପ୍ରତ୍ୟେକ ବିଜାତି ଲୋକମାନଙ୍କ ପାଖକୁ ଯାଆନ୍ତୁ, ଆଶୀର୍ବାଦ କରନ୍ତୁ। ନିଶ୍ଚିତ ଲୋକମାନେ ବାକ୍ୟ ଶୁଣିଲେ ଉଦ୍ଧାର ପାଇବେ ଆଉ ଅନନ୍ତ ଜୀବନ ସୌଭାଗ୍ୟ ହେବେ। ପ୍ରଭୁ ପ୍ରଚୁର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆମେନ୍।